ଲୋକସେବା ଭବନରେ ବିଧିବଦ୍ଧ ଭାବରେ କାର୍ଯ୍ୟଭାର ସମ୍ଭାଳିଲେ ମୁଖ୍ୟମନ୍ତ୍ରୀ। ମୁଣ୍ଡିଆ ମାରି କଲେ ପ୍ରବେଶ। ପାଛୋଟି ନେଲେ ଉପମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀ। 22 ଦିନ ଧରି ଅତିଥି ଭବନରେ ଚାଲିଥିଲା କାମ। ଯାଜପୁର ପାଣିକୋଇଲି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଟକରୁ ବାଲେଶ୍ୱର ଯାଉଥିବା ବେଳେ ଟ୍ରକକୁ ଧକ୍କା ଦେଲା କାର। ଦମ୍ପତିଙ୍କ ମୃତ୍ୟୁ, 3 ଗୁରୁତର, କଟକ ସ୍ଥାନାନ୍ତର। ଭାରତ ଫେରିଲେ ବିଶ୍ୱ ବିଜେତା ଟିମ୍ ଇଣ୍ଡିଆ ଖେଳାଳି। ଦିଲ୍ଲୀ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ପରେ ଗଲେ ହୋଟେଲ। ଦିନ 11ଟାରେ ଚାମ୍ପିୟନ୍ସକୁ ଭେଟିବେ ପ୍ରଧାନମନ୍ତ୍ରୀ। ଅପରାହ୍ନରେ ମୁମ୍ବାଇରେ ଭିକ୍ଟ୍ରି ପରେଡ୍। 6 ତାରିଖରୁ ବଢ଼ିବ ବର୍ଷା। 7 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 8 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି 6 ଜିଲ୍ଲାରେ ପ୍ରବଳ ବର୍ଷିବା ସମ୍ଭାବନା। ପୁଣି ଅସୁସ୍ଥ ବରିଷ୍ଠ ବିଜେପି ନେତା ଏଲ୍.କେ. ଆଡଭାନୀ। ଦିଲ୍ଲୀର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଜୁନ୍ 27ରେ ମଧ୍ୟ ଅସୁସ୍ଥ ହୋଇ ଦିଲ୍ଲୀ ଏମ୍ସରେ ହୋଇଥିଲେ ଭର୍ତ୍ତି। 3 ସିନ୍ଧି ଚୋରଙ୍କୁ 5 ବର୍ଷ ସଶ୍ରମ କାରାଦଣ୍ଡ। ରାୟ ଶୁଣାଇଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। 8 ମାସ ଭିତରେ ଆସିଲା ରାୟ। କ୍ୟାପିଟାଲ ଥାନା ଅଞ୍ଚଳର ଏକ ସରକାରୀ କ୍ୱାର୍ଟରରୁ ହୋଇଥିଲା ଚୋରି। ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଜି ଅଣସରର ତ୍ରୟୋଦଶୀ ତିଥିରେ ହେବ ଘଣା ଓ ଖଳି ପ୍ରସାଦ ଲାଗି। ଶୁଦ୍ଧ ସ୍ୱାରଙ୍କ ଦ୍ୱାରା ପ୍ରସ୍ତୁତ ଦିବ୍ୟ ପ୍ରଲେପକୁ ଶ୍ରୀଅଙ୍ଗରେ ଲାଗି କରିବେ ଦୈତାପତି ସେବକ।